ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଭାବେ ପ୍ରଦୀପ ସାହୁ ଦାଖଲ କରିଛନ୍ତି ନାମାଙ୍କନ। ସାଙ୍ଗରେ ନିଜର ହଜାର ହଜାର ସମର୍ଥକଙ୍କୁ ଧରି ଖୋର୍ଦ୍ଧା ଟିଏଲ୍ସି ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସାଙ୍ଗରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ବର୍ତ୍ତମାନର ବେଗୁନିଆ ବିଧାୟକ ତଥା ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି 116 ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଦୀପ। ନିଜ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ପ୍ରକୃତ ଯୋଦ୍ଧା ବୋଲି କହିଥିବା ବେଳେ ମୁଁ ସେମାନଙ୍କ ସେବକ ବୋଲି ପ୍ରଦୀପ କହିଛନ୍ତି।
ତାଙ୍କ ଅଞ୍ଚଳର ଜଣେ ପ୍ରାର୍ଥୀକୁ ମନୋନୀତ କରିଛନ୍ତି। ମୁଁ ତାଙ୍କ ଆଶୀର୍ବାଦ କାମନା କରି ଆଜି ମୋ ନାମାଙ୍କନ ଦାଖଲ କରିବାକୁ ଯାଉଛି। ଏଠି ଯେଉଁ ଜନସମୁଦ୍ରରେ ଅଗଣିତ ସମସ୍ତ ମୋର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ମୁଁ ଆଶୀର୍ବାଦ କାମନା କରୁଛି। ଏ ବିଜୟ ହେବ, ଏ ନିର୍ବାଚନରେ ସେମାନେ ହେବେ ପ୍ରକୃତ ଯୋଦ୍ଧା, ମୁଁ ହେବି ଏ ସେବକ। ଏହା ହିଁ ଆଜି ମୋର ବାର୍ତ୍ତା।
Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।